ନା, ପ୍ରକୃତରେ ମୋର ଯଦି ପୁତ୍ର, ମୁଁ ନେଇଛି ଗଙ୍ଗାରୁ ଗୋଦାବରୀ, ତୁ ଗୋଦାବରୀରୁ ନେଇଯିବୁ କାବେରୀ ଯାଏଁ ଉତ୍କଳର ସାମ୍ରାଜ୍ୟ। ପରେ ପରେ ସେଇ ପୁରୁଷୋତ୍ତମ ଦେବ ଉତ୍କଳକୁ ନ ଫେରି କିଭଳି ଭାବରେ କାଞ୍ଚି ବିଜୟ କରିଥିଲେ ଏକଥା ଆପଣଙ୍କୁ ଜଣା। ମାତ୍ର 22 ବର୍ଷ ବୟସରେ କାଞ୍ଚିକୁ ବିଜୟ କଲେ, ପଦ୍ମାବତୀଙ୍କୁ ଆଣିକି ଲେଉଟିଲେ। ଦୁଇ ଦୁଇ ଥର କାଞ୍ଚିରେ ହାରିଲେ ମଧ୍ୟ ତୃତୀୟରେ ସେଇ ପୁରୁଷୋତ୍ତମ ଦେବଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି ମାଣିକପାଟଣାରେ ଦହି ପିଇ ମାଣିକ ଗୌଡ଼ୁଣୀକୁ ଆପଣାର ମୁଦ୍ରିକା ପାରିତୋଷିକ ଭାବରେ ଦେଇ ଯାତ୍ରା କରିଥିଲେ କାଞ୍ଚି। ଯେତେବେଳେ ସୈନିକମାନେ ଶୁଣିଲେ ଆମେ ଏକା ନୁହଁ, ଜଗନ୍ନାଥ ବଳଭଦ୍ର ଆମ ସହିତ ଅଛନ୍ତି, ଏହା ଏକ ଯୁକ୍ତାତ୍ମକ ଚେତନା ଏବଂ ଯୁକ୍ତାତ୍ମକ ମାନସିକତା ଓ ସାହସ ସୃଷ୍ଟି କଲା ସେବକମାନଙ୍କ ଭିତରେ, ସେବକମାନେ ସୈନ୍ୟମାନଙ୍କ ଭିତରେ। ସୈନ୍ୟମାନେ କ'ଣ କଲେ ନା ପ୍ରଚଣ୍ଡ ପରାକ୍ରମ ସମ୍ପନ୍ନ ହେଇ ଏ ସମରକୁ ଲଢ଼ିବାକୁ ଲାଗିଲେ ଏବଂ କାଞ୍ଚିର ବିଜୟ ହେଲା। ଗଜପତି ମେହେନା ଯାନ ବା ତାମ୍ର ଯାନରେ ବସି ଆଲଟ, ଚାମର, ଛତ୍ର, ତ୍ରାସ ଏବଂ ଜୟଧ୍ୱନି ସହ ପାଲିଙ୍କି ବାହକମାନଙ୍କ ଦ୍ୱାରା, ମେହେନା ବାହକମାନଙ୍କ ଦ୍ୱାରା ବାହିତ ହୋଇ ଆସୁଛନ୍ତି କେଉଁଟିକୁ ନା ରଥ ନିକଟକୁ। ପ୍ରଥମେ କେଉଁ ରଥ ଯିବେ ନା ବଡ଼ ଠାକୁରଙ୍କ ରଥକୁ ଯିବେ। ବଡ଼ ଠାକୁରଙ୍କ ରଥରେ ଗଜପତି ବନ୍ଦାପନା ଆରମ୍ଭ କରିବେ, ଛେରା ପହଁରା ଆରମ୍ଭ କରିବେ। ଇଏ ଭବ୍ୟ ଦିବ୍ୟ ଧାରା ବିବରଣୀ ଜାରି ରହିବ। ଏବେ କିନ୍ତୁ ସମୟ ଗୋଟେ ବିରତିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଇଛ ପଠେଇ ଯିବା ମରିବା ସମାନ ହେଲାଣି, ମୋର ଜୀବନର ମାନେ କିଛି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଗହଳି ଭିତରେ ଠିଆ ଭକତ ଭିଡ଼ରେ ତୁମେ ବିରାଜିଛ ପ୍ରଭୁ ଆକାଶେ ଦୂରରେ, ଚାହିଁଲେ ବି ପାଉନାହିଁ ତୁମ ଦରଶନ। ନିଜକୁ ମଣୁଛି ନିଜେ ମୁଁ କି ଅଭାଜନ, ମୋ ପରି ମଣିଷକୁ ଲାଗେ ଅପହଞ୍ଚ, ମୋ ଭାଗ୍ୟରେ କି ଲେଖା ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ବାଟ ବଣା ମୋର ସକଳ ଇଚ୍ଛାକୁ ଆସିଥିଲି ତୁମ ପାଖେ ପୂର୍ଣ୍ଣ କରିବାକୁ, ନିଜକୁ ମୁଁ ନିଜେ ଯାହା ଗୋଟେଇ ଆଣିଛି ତୁମ ପଦ୍ମ ପାଦ ତଳେ ସପି।